ହରେ ମୁରାରେ ମଧୁକୈଟଭ ହରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ୍ୟ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ୍ୟ। ଜୟ ଜଗନ୍ନାଥ। ଉତ୍କଳୀୟ କଳା ସଂସ୍କୃତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଆଲୋଚନା ପ୍ରସଙ୍ଗକୁ ଯିବା ପୂର୍ବରୁ ଆନନ୍ଦ ନନ୍ଦକନ୍ଦ ସଚିଦାନନ୍ଦ ପୂର୍ଣ୍ଣ ବ୍ରହ୍ମ ଖଣ୍ଡ ଖଣ୍ଡ ସୁରାଟ ସତ୍ୟ ସନାତନ କୋଟି ବ୍ରହ୍ମାଣ୍ଡର କର୍ତ୍ତା ଶ୍ରୀ ଜଗନ୍ନାଥ ପରମେଶ୍ୱର ଗୁରୁଦେବଙ୍କର ପଦାରବିନ୍ଦରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ। ଥରେ ଦେବତାମାନଙ୍କର ସଭାରେ ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ଏକ ବିଚାର ବିମର୍ଶ ଚାଲିଥାଏ। ଅମର ବୃନ୍ଦଙ୍କ ବୃନ୍ଦେ ସେ, ଅମର ବୃନ୍ଦ ବନ୍ଦନୀୟ, ଅମର ବୃନ୍ଦଙ୍କ ବୃନ୍ଦେ ସେ ଅମରାବତୀ ସୁଧର୍ମା ମଣ୍ଡି ଅଛନ୍ତି ରଙ୍ଗେ ସେ। ଅପୂର୍ବ ସଭା, ପାରିଜାତ ବନ, ଐଶ୍ୱର୍ଯ୍ୟମୟ ଦେବତା ହେଉଛନ୍ତି ପରମେଶ୍ୱର ନାରାୟଣ ଶ୍ରୀ ବିଷ୍ଣୁ। ଚତୁଃପାର୍ଶ୍ୱରେ ବେଢ଼ି ଯାଇଛନ୍ତି ସଚରାଚର ଦେବାଦେବୀମାନ। ଜ୍ୟୋତିପତି ସୂର୍ଯ୍ୟ, କାଳାଧିପତି ଯମ, ଭକ୍ତି ଅଧିପତି ନାରାୟଣ, ତ୍ୟାଗ ଅଧିପତି ରୁଦ୍ର ବା ଶିବଶଙ୍କର, ଶକ୍ତି ଅଧିପତି ଅମ୍ବିକା ଦୁର୍ଗା, ଜ୍ଞାନ ଅଧିପତି ଗଣେଶ, ସମସ୍ତ ଦେବା ଦେବୀ ମୁନି ଋଷି ମଣ୍ଡନୀୟ ହେଇଯାଇଛି। ସ୍ୱର୍ଗ ମହାକାଶ ଚନ୍ଦ୍ରାତପ ତଳେ ଦେବତାମାନଙ୍କର ବିଚାର ବିମର୍ଶ ବେଳକୁ ବେଳ ବେଳକୁ ବେଳ ଆଗକୁ ଆଗକୁ ଅଗ୍ରଗତି କରିବାରେ ଲାଗିଛି। ଉଦୟରୁ ଅସ୍ତ ପର୍ଯ୍ୟନ୍ତ ସମସ୍ତ ଗବେଷଣା ପ୍ରତ୍ୟେକ ଦେବତାମାନଙ୍କର ଗୋଟିଏ କଥାକୁ କେନ୍ଦ୍ର କରି ଯୋଉ ଆଲୋଚନା ହଉଥିଲା, ଆମେ ଏତେ ଦେବତାମାନେ ବିଭିନ୍ନ କ୍ଷମତାର ଅଧିକାରୀ ହେଇ ଅଛେ। ଧନ କ୍ଷମତାରେ ଅଛନ୍ତି ଲକ୍ଷ୍ମୀ, ଆପଣମାନଙ୍କର ମନ କ୍ଷମତାରେ ଅଛନ୍ତି ଇନ୍ଦ୍ର, ଜନ କ୍ଷମତାରେ ଅଛନ୍ତି ଜନତା ଜନାର୍ଦ୍ଦନ ଜଗନ୍ନାଥ, ବିଭିନ୍ନ ପ୍ରକାର ଶକ୍ତି କ୍ଷମତାରେ ଅଛନ୍ତି ଦୁର୍ଗା, ପାଳନ କ୍ଷମତାରେ ନାରାୟଣ ସ୍ରଷ୍ଟା, ସୃଷ୍ଟି କ୍ଷମତାରେ ସ୍ରଷ୍ଟା ବ୍ରହ୍ମା, ସଂହାର କ୍ଷମତାରେ ରୁଦ୍ର। ଏ ସମସ୍ତ ଦେବତାମାନେ ବିଭିନ୍ନ ବିଭିନ୍ନ କ୍ଷମତାରେ ଅଧିକୃତ ଥିଲାବେଳେ ଆମମାନଙ୍କ ଭିତରେ ସବୁଠାରୁ ଭାଗ୍ୟବାନ କିଏ? ଏଇ ପ୍ରସଙ୍ଗର ମୀମାଂସା ହେଇପାରୁନି। ସନ୍ଧ୍ୟା ହେଇ ଆସୁଛି, ଚନ୍ଦ୍ର ଆସିଲେ ସୂର୍ଯ୍ୟ ଚାଲିଗଲେ, ଚନ୍ଦ୍ର ଆସିଲେ। ଜ୍ୟୋତ୍ସ୍ନା ବିଧୌତ ରଜନୀର ଚନ୍ଦ୍ରଙ୍କର ଉଦୟକୁ ଚାହିଁଲେ, ଚନ୍ଦ୍ର ମଧ୍ୟ ଦେବତାମାନଙ୍କୁ ଦର୍ଶନ କରି କୃତ୍ୟ କୃତ୍ୟ ହେଲେ, କୃତାଞ୍ଜଳି ପୁଟରେ ହାତ ଯୋଡ଼ିଦେଲେ। କହିଲେ, ଦେବତାମାନେ ଆଜି କଣ ଏମିତି ଏକାଠି ହେଇଛ? ନା ଆମମାନଙ୍କ ଭିତରେ ଭାଗ୍ୟବାନ କିଏ? ଏଇ କଥାଟି ଆଜିର ପ୍ରସଙ୍ଗ ହେଇଛି, ବିଚାର ବିମର୍ଶ ଚାଲିଛି। ଚନ୍ଦ୍ର ଟିକେ ସ୍ମିତହାସ୍ୟ ହସିଦେଲେ, କହିଲେ, ହେ ଦେବତାମାନ ଦେବୀମାନ, ଆରେ ଭାଗ୍ୟବାନ ତ ମୁଁ, ତୁମେମାନେ କେତେବେଳୁ ବସିଲଣି ଏ ସଭାରେ ମୁଁ ଜାଣିନି, ହେଲେ ମୁଁ ତ ଭାଗ୍ୟବାନ, ମୋଠୁ ଭାଗ୍ୟବାନ ଏ ସଂସାରରେ କେହି ନାହିଁ। କାରଣ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଆଜି ଦର୍ଶନ କରିପାରୁଛି, ଭାଗ୍ୟବାନ। ସେତିକି ନୁହେଁ, ମୁଁ ଭାଗ୍ୟବାନ ହେବା ପଛରେ ଅନେକ ଗୁଡ଼ିଏ ପ୍ରମାଣ ପୋତି ଅଛି। ନା କିପରି? ନା ବିଷାମୃତ ମମ ବାହୁଦ୍ୱୟಂ, ମୋର ଦକ୍ଷିଣ ବାହୁଟି ହଉଛି ଅମୃତ, ବାମ ବାହୁଟି ହଉଛି ବିଷ। ଏଣୁ ଚାହିଁଲେ ମୁଁ ଅମୃତ ଦେଇ ଲୋକମାନଙ୍କୁ ଅମର କରିପାରେ, ଚାହିଁଲେ ବିଷରେ ହଳାହଳ ବିଷରେ ଧ୍ୱଂସ କରିପାରେ। ନା ଆଉ ଏ ହେଲା ଏକ। ଦୁଇ ନମ୍ବର, ମୋର ଭଉଣୀ ମହାଲକ୍ଷ୍ମୀ ଭିଣେଇ ହଉଛନ୍ତି ନାରାୟଣ। ମୋ ଭଉଣୀ କ୍ଷୁତ୍ ପିପାସାମଳା ଜ୍ୟେଷ୍ଠା ମା ଲକ୍ଷ୍ମୀ ନାଶୟମାମ ଅଭୃତି ଚ ସମୃଦ୍ଧି ଚ ସର୍ବାଣି ରୁନ୍ଧମେ ଗୃହାତ୍। ସର୍ବଗୃହ ବାହାର ନାହିଁ ଭିନ୍ନ, ଚଳଚଞ୍ଚଳା ଶ୍ରିୟା ଅନ୍ନପୂର୍ଣ୍ଣା ବିଷ୍ଣୁ ଘରଣୀ କମଳା ମହାଲକ୍ଷ୍ମୀ।
ଅପରାଜିତା। ତେଣୁ ମହାଲକ୍ଷ୍ମୀ ହେଉଛନ୍ତି ମୋର ଭଉଣୀ। ଆନନ୍ଦ ନନ୍ଦକନ୍ଦ ସଚିଦାନନ୍ଦ ସର୍ବେଶ୍ୱର, ସମସ୍ତ ଈଶ୍ୱର ମାନଙ୍କର ଈଶ୍ୱର ଭଗବାନ ଶ୍ରୀ ନାରାୟଣ ଜଗନ୍ନାଥ, ସିଏ ହେଉଛନ୍ତି ମୋର ଭିଣେଇ। ସମସ୍ତ ଅଖଣ୍ଡ ଶକ୍ତିର ଅଧିକାରୀ ସେମାନେ। ତେଣୁ ମୋ ଭଉଣୀ ଭିଣେଇ ବଡ଼ ଉଚ୍ଚ ସ୍ଥାନରେ ଅଛନ୍ତି। ଆଉ ମୋର ବାହୁ ଦୁଇଟା ହଉଛି ବିଷ ଆଉ ଅମୃତ। ମୋର ଶୟନ କକ୍ଷ, ମୋର ନିବାସ, ମୋର ଘର ଦେବଦେବ ମହାଦେବଙ୍କର ଜଟାମଣ୍ଡନ କରେ। ଶଙ୍କର ଭଗବାନଙ୍କର ଜଟାରେ ଏଇ ନିର୍ଭୟ ସ୍ଥାନରେ ମୁଁ ଆଶ୍ରୟ ନେଇଛି। ତେଣୁ ମୁଁ ଭାଗ୍ୟବାନ। ସମସ୍ତେ ଏ କଥା ଯେତେବେଳେ ଚନ୍ଦ୍ରଙ୍କ ଠାରୁ ଅବଗତ ହେଲେ, ହୁଏତ ତାଳି ବୃଷ୍ଟି ହେଇ ଆସୁଥାଏ। ପୁଣି କିଛି ସମୟ ଚନ୍ଦ୍ର ନମ୍ରତା ହେଇଗଲେ, କହିଲେ, ହେ ଦେବମାନ, ମୁଁ ସେଥିପାଇଁ ଭାଗ୍ୟବାନ ନୁହେଁ, ଆପଣମାନଙ୍କର ଏହି ସମୀକ୍ଷା କକ୍ଷରେ ମୁଁ ଯୋଗ ଦେଇଥିବାରୁ ଭାଗ୍ୟବାନ। ମୁଁ ଯେତେ ଭାଗ୍ୟବାନ ହେଲେ ମଧ୍ୟ ମୋ ଜୀବନରେ ବି ବିପଦ ଥାଏ, ମୋ ଜୀବନରେ ବିପଦ ରହିଛି, ଆପଦ ବି ରହିଛି। ନା କଣ ବିପଦ? ନା ରାହୁଗ୍ରାସ ବାରମ୍ବାର। ମୋ ଭିଣେଇ ନାରାୟଣ, ଭଉଣୀ ଲକ୍ଷ୍ମୀ, ହାତ ଅମୃତ, ବାହୁ ଅମୃତ, ଆସନ ମୋର ନିର୍ଭୟ, ବାସଘର ଶିବଙ୍କ ଜଟ ହେଲେ ସୁଧା ସମୟ ବଡ଼ ବଳବାନ, ମତେ ବେଳେ ବେଳେ ମଧ୍ୟ ରାହୁ ଗ୍ରାସ କରେ। ତେଣୁ ସଜ୍ଜନ, ଏ ସଂସାରରେ ଯିଏ ଯେତେ ବଡ଼ ଅଧିକାରୀ ହଉ, କେହି କେହି ଲୋକ ଆତ୍ମାଭିମାନ କରନ୍ତି, ମୋ ବାପା ଅମୁକ, ମୋ ଭାଇ ଅମୁକ, ମୋର ପ୍ରଧାନମନ୍ତ୍ରୀ ହାତରେ, ମୁଖ୍ୟମନ୍ତ୍ରୀଙ୍କର ମୋର ହାତରେ ଅଛନ୍ତି, ଅମୁକ ସଚିବ, ଅମୁକ କମିଶନର, ଅମୁକ କୋର୍ଟ କଚେରୀ ସବୁ ମୋର ହାତରେ। ଏ ଅହଙ୍କାର ପର୍ବତ ସୀମାରେ ଠିଆ ହେବା ପୂର୍ବରୁ ଦେବତାମାନଙ୍କର ଏଇ ଯୋଉ ଦିବ୍ୟ ସଭାର, ଧର୍ମ ସଭାର ଏ ଆଲୋଚନା ପ୍ରସଙ୍ଗ ଉପରେ ନିଶ୍ଚିତ ଭାବରେ ମୋହମୁଦ୍ଗର ଭଳି, ଗର୍ବ ଅହଙ୍କାରକୁ ଚୂର୍ଣ୍ଣ କଲା ଭଳି ଆପଣମାନଙ୍କର ମାନସିକ ପ୍ରଦେଶରେ ପ୍ରବେଶ କରିବ ଏଇ କଥାବସ୍ତୁଟି। ଯଦି ଭଲ ଲାଗିଥାଏ, ଆପଣମାନେ ବହୁ ମାତ୍ରାରେ ସେୟାର କରନ୍ତୁ। ଉତ୍କଳୀୟ କଳା ସଂସ୍କୃତି ଚ୍ୟାନେଲକୁ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ଜାରି ରହୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।